ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ଆରଟିଓ ଅଫିସ ତରଫରୁ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଯଦି ଆପଣମାନେ ଦଶମ, +2 କିମ୍ବା +3 ବି ପାସ୍ କରିଥିବେ, ତେବେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିରେ ଓଡ଼ିଶାର ସବୁ ଜିଲ୍ଲା ପାଇଁ ପୋଷ୍ଟ ହୋଇଛି। କେଉଁ ଜିଲ୍ଲାରେ କେତେ ପୋଷ୍ଟ ରହିବ, ମୁଁ ଆପଣଙ୍କୁ ଆପ୍ଲାଏ କଲା ସମୟରେ କହିବି। ଦେଖନ୍ତୁ, ଯଦି ଆପଣମାନେ ଏଥିରେ ସିଲେକ୍ସନ୍ ପାଉଛନ୍ତି, ତେବେ 39,000 ଟଙ୍କା ଏଥିରେ ଷ୍ଟାର୍ଟିଂରେ ଦରମା ପାଇପାରିବେ, ଯାହାକି ଏକ ଭଲ ଦରମା ରହିବ। ଏଥିରେ ଆପଣମାନେ ନିଜ ମୋବାଇଲରେ ବି ଆପ୍ଲାଏ କରିପାରିବେ। କିପରି ଆପଣମାନେ ନିଜ ମୋବାଇଲରେ ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଏହି ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ କହିବି। ଯଦି ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ନୋଟିଫିକେସନଟି ଓଡ଼ିଶା ଆରଟିଓ ଅଫିସ ତରଫରୁ ଆସିଅଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଓ ମହିଳାମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆମେ ସାଲାରୀ କଥା କହିବା, ତେବେ ଆପଣଙ୍କୁ ଏଥିରେ 22,900 ଟଙ୍କା ଠାରୁ ଆରମ୍ଭ କରି 39,800 ପର୍ଯ୍ୟନ୍ତ ପ୍ରତି ମାସ ସାଲାରୀ ମିଳିପାରିବ, ଯାହାକି ଏକ ଭଲ ସାଲାରୀ ରହିବ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିରେ ମୁଖ୍ୟତଃ ଚାରି ପ୍ରକାର ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିବ, ଯେପରିକି ଆସିଷ୍ଟାଣ୍ଟ ଆରଟିଓ ଅଫିସର ପାଇଁ ପୋଷ୍ଟ ରହିଛି, ଜୁନିୟର ଆସିଷ୍ଟାଣ୍ଟ ଆରଟିଏ ପାଇଁ ପୋଷ୍ଟ ରହିଛି, ଜୁନିୟର ଆସିଷ୍ଟାଣ୍ଟ ଏସ୍ଟିଏ ପାଇଁ ପୋଷ୍ଟ ରହିଛି, ଜୁନିୟର ଆସିଷ୍ଟାଣ୍ଟ ଏମ୍ଭିଏ ପାଇଁ ପୋଷ୍ଟ ରହିଛି। ଦେଖନ୍ତୁ, ଏଇ ଚାରୋଟି ମଧ୍ୟରୁ ଆପଣମାନେ ଯେକୌଣସି ବି ଗୋଟିଏ ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିବ। ଯଦି ଆପଣମାନେ 10+2 ବା +2 ପାସ୍ କରିଥିବେ କିମ୍ବା +3 ପାସ୍ କରିଥିବେ, ତେବେ ଏଇ ପୋଷ୍ଟ ଆପ୍ଲାଏ କରିପାରିବେ। ଏନି ଷ୍ଟ୍ରିମ୍ରେ ଆର୍ଟସ, ସାଇନ୍ସ କିମ୍ବା କମର୍ସ। ଯଦି ଆପଣମାନେ ଆର୍ଟସରେ, ସାଇନ୍ସରେ କିମ୍ବା କମର୍ସରେ ଯେକୌଣସି ଷ୍ଟ୍ରିମ୍ରେ ବି ଯଦି +2 କିମ୍ବା +3 କମ୍ପ୍ଲିଟ୍ କରିଥିବେ, ତେବେ ଏଥିରେ ନିଶ୍ଚିତ ରୂପେ ଆପ୍ଲାଏ କରିପାରିବେ। ଏହା ସହିତ ଓଡ଼ିଆ ଭାଷାର ନଲେଜ ବି ଆବଶ୍ୟକ ପଡ଼ିବ। ଯେପରିକି ଆପଣମାନେ ଯଦି ଓଡ଼ିଆ ଭାଷାକୁ ଭଲ ଭାବରେ କହିପାରୁଥିବେ, ଲେଖିପାରୁଥିବେ କିମ୍ବା ପଢ଼ିପାରୁଥିବେ, ତେବେ ହିଁ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ ଫି ରହିବ। ଏଥିପାଇଁ ତ ନୋ ଫି ରହିଛି, କୌଣସି ବି ଫି ଦେବାର ଆବଶ୍ୟକ ନାହିଁ। ସମ୍ପୂର୍ଣ୍ଣ ରୂପେ ମାଗଣାରେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଜେନେରାଲ, SEBC, SC, ST ସମସ୍ତ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ଫ୍ରି ରହିଛି। ଫ୍ରିରେ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ସବୁଠାରୁ ବଡ଼ କଥା ଏହା ଯେ ଯଦି ସିଲେକ୍ସନ୍ ବି ପାଉଛନ୍ତି, ତ ନିଜ ଜିଲ୍ଲାରେ ଥିବା ଆରଟିଓ ଅଫିସରେ ହିଁ ଆପଣଙ୍କର ପୋଷ୍ଟିଂଟି ରହିବ ଏବଂ କେଉଁ ଜିଲ୍ଲାରେ କେତେ ପୋଷ୍ଟ ରହିବ, ସେ ବିଷୟରେ ତ ମୁଁ ଆପଣଙ୍କୁ ଏ ଭିଡ଼ିଓ ଶେଷରେ କହିଦେବି। ଚେକ୍ କରିନେବେ ଯେ ଆପଣଙ୍କର ଜିଲ୍ଲା ପାଇଁ ଏଥିରେ କେତେ ପୋଷ୍ଟ ରହିଛି। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜ୍ ଲିମିଟ୍ ରହିବ। ଏଥିପାଇଁ ମିନିମମ୍ ରହିବ 18 ବର୍ଷ ଏବଂ ମ୍ୟାକ୍ସିମମ୍ 38 ବର୍ଷ ବୟସ ରହିବ। ଦେଖନ୍ତୁ, ଏହା ଏପ୍ରିଲ ମାସଠାରୁ କାଉଣ୍ଟ କରାଯିବ ବା ଏହାର ନୋଟିଫିକେସନଟି ଯେବେ ବି ରିଲିଜ୍ ହେବ, ସେଇ ଦିନଠାରୁ କାଉଣ୍ଟ କରାଯିବ। ଏହାଛଡ଼ା ଓବିସି ବା ଏସ୍ଇବିସି ମାନଙ୍କୁ 3 ବର୍ଷ, ଏସ୍ସି ଏସ୍ଟି ମାନଙ୍କୁ 5 ବର୍ଷ ଏବଂ ପିଡବ୍ଲ୍ୟୁଡି ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କୁ ଅତିରିକ୍ତ 10 ବର୍ଷର ଏହି ସୁବିଧା ବି ମିଳିପାରିବ। ଫ୍ରେଣ୍ଡସ୍, ଏହା ହେଉଛି ଭେକେନ୍ସି ଲିଷ୍ଟ, ଯାହାକି ଅଫିସିଆଲ ପିଡିଏଫ୍। ଆପଣମାନେ ଚେକ୍ କରିନିଅନ୍ତୁ ଯେ ଆପଣଙ୍କର କ୍ୟାଟେଗୋରୀ ପାଇଁ ଏଥିରେ କେତେ ପୋଷ୍ଟ ହୋଇଛି। ଏହାଛଡ଼ା କେଉଁ ପୋଷ୍ଟ ପାଇଁ କେତେ ଭେକେନ୍ସି ରହିବ, ତାର ଲିଷ୍ଟ ବି ମେନସନ୍ ଅଛି। ପ୍ରଥମେ ଦେଖନ୍ତୁ, ଏଥିରେ ଜୁନିୟର ଏମ୍ଭି ପାଇଁ ମୋଟ ପୋଷ୍ଟ ହୋଇଛି 64। ସେଥିମଧ୍ୟରୁ ଏସ୍ଟି ମାନଙ୍କ ପାଇଁ ରହିଛି 14ଟି, ଏସ୍ସି ମାନଙ୍କ ପାଇଁ ରହିଛି 10ଟି, ଏସ୍ଇବିସି ମାନଙ୍କ ପାଇଁ 7ଟି ଏବଂ ବଳକା ରହିଛି ୟୁଆର୍ ବା ଜେନେରାଲ ପିଲାମାନଙ୍କ ପାଇଁ। ଆପଣମାନେ ଚେକ୍ କରିନେବେ ଯେ ଆପଣଙ୍କର କ୍ୟାଟେଗୋରୀ ପାଇଁ କେତେ ପୋଷ୍ଟ ହୋଇଛି। ନେକ୍ସଟ ରହିଛି ଜୁନିୟର ଆସିଷ୍ଟାଣ୍ଟ ଏସ୍ଟିଏ। ଦେଖନ୍ତୁ, ଏସ୍ଟିଏ ପାଇଁ ରହିଛି ଏଥିରେ 14ଟି ପୋଷ୍ଟ। ସେଥିମଧ୍ୟରୁ ଏସ୍ସି, ଏସ୍ଟି, ଏସ୍ଇବିସି ସମସ୍ତଙ୍କ ପାଇଁ ଭେକେନ୍ସି ରହିବ। ଏହାପରେ ରହିଛି ଜୁନିୟର ଆସିଷ୍ଟାଣ୍ଟ ଆରଟିଏ। ଦେଖିପାରୁଥିବେ, ଏଥିପାଇଁ ସବୁଠାରୁ ଅଧିକ ଭେକେନ୍ସି ରହିଛି, ଯାହାକି +2 ପାସ୍ ପୋଷ୍ଟ। ଯଦି ଆପଣଙ୍କର +2 ପାସ୍ ଥିବ, ତେବେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ ମୋଟ ରହିଛି 87 ପୋଷ୍ଟ। ସେଥିମଧ୍ୟରୁ ୟୁଆର୍ ମାନଙ୍କ ପାଇଁ ରହିଛି 43 ପୋଷ୍ଟ ଏବଂ ଏସ୍ଇବିସି ମାନଙ୍କ ପାଇଁ 10ଟି, ଏସ୍ସି ମାନଙ୍କ ପାଇଁ 14ଟି, ଏସ୍ଟି ମାନଙ୍କ ପାଇଁ ପାଖାପାଖି 20ଟି ପୋଷ୍ଟ ରହିଛି। ନେକ୍ସଟ ରହିଛି ଆସିଷ୍ଟାଣ୍ଟ ଆରଟିଓ, ଯାହାକି ଏକ ଗ୍ରାଜୁଏସନ୍ ଲେଭେଲ୍ ଜବ୍। ଆପଣଙ୍କୁ ଏଥିରେ ଅଧିକ ଦରମା ବି ଦେଖିବାକୁ ମିଳିବ। ଷ୍ଟାର୍ଟିଂରେ 39,000 ଆପଣଙ୍କୁ ଏଥିରେ ସାଲାରୀ ମିଳିଯିବ। ଏଥିରେ ଦୁଇଟି ଷ୍ଟେଜ୍ ରହିଛି। ଷ୍ଟେଜ୍ ୱାନ୍ରେ ଆପଣଙ୍କୁ ଯେଉଁ ରହିଛି ରିଟନ୍ ଏକ୍ଜାମ୍, ଷ୍ଟେଜ୍ ଟୁରେ ଆପଣଙ୍କୁ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ଦେଖିବାକୁ ମିଳିବ। ଦେଖନ୍ତୁ, ଏଥିପାଇଁ ରହିଛି 27ଟି ପୋଷ୍ଟ। ସେଥିମଧ୍ୟରୁ ୟୁଆର୍ ମାନଙ୍କ ପାଇଁ ରହିଛି 14ଟି, ଏସ୍ଇବିସି ମାନଙ୍କ ପାଇଁ ତିନୋଟି ଏବଂ ଏସ୍ସି ମାନଙ୍କ ପାଇଁ ଚାରୋଟି, ଏସ୍ଟି ମାନଙ୍କ ପାଇଁ ଛଅଟି।
ତ ଦେଖିଦେଲେ ଆପଣଙ୍କର କ୍ୟାଟେଗୋରୀ ପାଇଁ କେତେ ଭେକେନ୍ସି ରହିଛି। ତ ଏହା ଥିଲା ଭେକେନ୍ସି ଲିଷ୍ଟର ଅଫିସିଆଲ ପିଡିଏଫ୍। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିବ। ଏଥିପାଇଁ ପ୍ରଥମତଃ ଅଫଲାଇନ୍ ଏକ୍ଜାମ୍ ବା ଏମସିକ୍ୟୁ ଏକ୍ଜାମ୍ ରହିବ, ଯାହାକି 180 ମାର୍କର ଏକ୍ଜାମ୍ ରହିବ। ଦେଖନ୍ତୁ, ଏହା ଓଏସ୍ଏସ୍ସି ପିଓ ଭଳି ବି ରହିବ ଏକ୍ଜାମ୍ଟି, କିଛି ବି ଚେଞ୍ଜ ନାହିଁ। ଯେଉଁ ଏକ୍ଜାମ୍ ପ୍ୟାଟର୍ନ ରହିଛି, ସେମ୍ ରହିବ, 180 ମାର୍କର। ଦେଖନ୍ତୁ, ଯେଉଁ ରହିଛି କମ୍ପ୍ୟୁଟର ଟେଷ୍ଟ, ଏହା କେବଳ ଆସିଷ୍ଟାଣ୍ଟ ଆରଟିଏ ପାଇଁ ହିଁ ରହିବ। ଯଦି ଆପଣମାନେ ଅନ୍ୟାନ୍ୟ କୌଣସି ପୋଷ୍ଟ ଆପ୍ଲାଏ କରୁଛନ୍ତି, ଯେପରିକି ଜୁନିୟର ଆସିଷ୍ଟାଣ୍ଟ, ଏମ୍ଭିଏ, ଆରଟିଏ, ଏଇସବୁ ପୋଷ୍ଟ ଆପ୍ଲାଏ କରୁଛନ୍ତି, ତ ସେଇ ପୋଷ୍ଟ ପାଇଁ କୌଣସି ବି କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ହେବନି। କେବଳ ଗୋଟିଏ ପୋଷ୍ଟ, ସେଇ ପୋଷ୍ଟ ହେଉଛି ଆସିଷ୍ଟାଣ୍ଟ ଆରଟିଓ ପୋଷ୍ଟ ପାଇଁ ହିଁ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ରହିବ, ଯାହାକି ପିଓରେ ରହିଛି ସେଇଭଳି ରହିବ। ଦେଖନ୍ତୁ, ପ୍ରଥମେ ତ ଆପଣଙ୍କର ଅଫଲାଇନ୍ ଏକ୍ଜାମ୍ଟି ରହିବ। ଯଦି ଆପଣଙ୍କର ଏକ୍ଜାମ୍ଟି କ୍ଲିୟର ହେଉଛି, ତ ଡାଇରେକ୍ଟ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ବା ଡିଭି ରହିବ। ତ କେବଳ ଏହି କିଛି ପ୍ରୋସେସ୍ ଦ୍ୱାରା ହିଁ ଆପଣମାନେ ଏଥିରେ ସିଲେକ୍ସନ୍ ପାଇପାରିବେ। ଯଦି ଆପଣମାନେ ଆସିଷ୍ଟାଣ୍ଟ ଆରଟିଏରେ ଆପ୍ଲାଏ କରୁଛନ୍ତି, ସରି ଫ୍ରେଣ୍ଡସ୍, ଆରଟିଓରେ, ତ ଏଥିପାଇଁ ହିଁ କମ୍ପ୍ୟୁଟର କିଛି ଟେଷ୍ଟ ବି ରହିବ। ମନେ ରଖିବେ, କମ୍ପ୍ୟୁଟର ଟେଷ୍ଟ ରହିବ 50 ମାର୍କର। ଏହାପରେ ଦେଖନ୍ତୁ, ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ କେଉଁ ସବୁ ଡକୁମେଣ୍ଟର ଆବଶ୍ୟକ ପଡ଼ିବ, ସେ ବିଷୟରେ ବି ଥରେ ଦେଖି ନିଅନ୍ତୁ। ପିଲାମାନେ, ଏଥିପାଇଁ ଯେଉଁ ସିଲାବସ୍ ରହିବ, କ'ଣ ରହିବ ସିଲାବସ୍, ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ କହିଦେବି, ଚେକ୍ କରିନେବେ। ସିଲାବସ୍ ସହିତ ଏକ୍ଜାମ୍ ପ୍ୟାଟର୍ନ ବି କହିଦେବି, ଆପଣମାନେ ସେଇ ସିଲାବସ୍ ଆଧାରରେ ପ୍ରିପେୟାର ବି ହୋଇପାରିବେ। ଦେଖିନିଅନ୍ତୁ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ପଡ଼ିବ। ପ୍ରଥମତଃ ରହିଛି ଆପଣଙ୍କର ସମସ୍ତ କ୍ୱାଲିଫିକେସନର ସାର୍ଟିଫିକେଟ୍ ଏବଂ ତାର ମାର୍କସିଟ୍ ଆବଶ୍ୟକ ପଡ଼ିବ, ଯେପରିକି ମେଟ୍ରିକ୍ର କେବଳ ମାର୍କସିଟ୍, +2ର ମାର୍କସିଟ୍ ସହିତ ଆପଣଙ୍କର ଯେଉଁ ଥିବ ମେନ୍ ସାର୍ଟିଫିକେଟ୍, ଏହା ସହିତ +3ର ମାର୍କସିଟ୍ ସହିତ ପ୍ରୋଭିଜନାଲ ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିବ, ଯଦି ଆପଣମାନେ +3 ଲେଭେଲ୍ ପୋଷ୍ଟ ଆପ୍ଲାଏ କରୁଛନ୍ତି। ଏହାପରେ ଗୋଟିଏ ଫଟୋର ଆବଶ୍ୟକ ପଡ଼ିବ। ଏହାପରେ ରେସିଡେଣ୍ଟ ସାର୍ଟିଫିକେଟ୍, ଯାହାକି ସିଲେକ୍ସନ୍ ବେଳେ ଆବଶ୍ୟକ ପଡ଼ିବ, ଆପ୍ଲାଏ କଲା ସମୟରେ ଆବଶ୍ୟକ ନାହିଁ। ନେକ୍ସଟ ହେଉଛି କାଷ୍ଟ ସାର୍ଟିଫିକେଟ୍। ଦେଖନ୍ତୁ, ଯଦି ଆପଣଙ୍କର ଏସସି, ଏସଟି କିମ୍ବା ଏସଇବିସି ଯାହା ବି ହୋଇଥିବ, ସେଇ କାଷ୍ଟ ପାଇଁ ତ ଭେକେନ୍ସି ରିଜର୍ଭେସନ୍ ଥିବ। ଏଥିପାଇଁ ଯଦି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଥିବ, ତେବେ ଆପଣମାନେ ନିଶ୍ଚିତ ରୂପେ ଅପଲୋଡ଼ କରିବେ। ଏହାଦ୍ୱାରା ଆପଣଙ୍କର କାଷ୍ଟ ପାଇଁ ଥିବା ଭେକେନ୍ସି ଗୁଡ଼ିକୁ ଆପଣମାନେ ନିଜେ ବି ନେଇପାରିବେ। ଯଦି ନଥିବ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ତେବେ ୟୁଆର୍ କ୍ୟାଟାଗୋରୀ ଆପ୍ଲାଏ କରିବେ। ଏଥିପାଇଁ କୌଣସି ବି କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ ନାହିଁ। ନେକ୍ସଟ ହେଉଛି ଗୋଟିଏ ଆଇଡି ପ୍ରୁଫ୍। ଆଇଡି ପ୍ରୁଫ୍ରେ ଆଧାର କାର୍ଡ଼, ପାନ୍ କାର୍ଡ଼, ଭୋଟର କାର୍ଡ଼ ତିନୋଟି ଅପସନ୍ ଅଛି। ଆପଣଙ୍କର ଯାହା ବି ଥିବ, ସେଇ ଗୋଟିଏ ଆଇଡି ପ୍ରୁଫ୍ ହିଁ ନେଇପାରିବେ। ତ ଫ୍ରେଣ୍ଡସ୍, ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ ଏଇ କିଛି ଡକୁମେଣ୍ଟ ଆବଶ୍ୟକ ପଡ଼ିବ। ଏହାପରେ ଦେଖନ୍ତୁ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ। ମୁଁ ଆପଣଙ୍କୁ ତ ପୂର୍ବରୁ କହିଥିଲି ଯେ ଏଥିପାଇଁ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିବ। ଆପଣମାନେ ନିଜ ମୋବାଇଲରେ ହିଁ ଏଥିରେ ଆପ୍ଲାଏ କରିପାରିବେ। କୌଣସି ବି ନେଟ୍ ଜୋନ୍କୁ ଯିବାର ଆବଶ୍ୟକ ନାହିଁ। ଯଦି ଆପଣଙ୍କୁ ଟିକିଏ ନଲେଜ ଥିବ, ତେବେ ଏଥିରେ ଆପ୍ଲାଏ କରିପାରିବେ, କାରଣ ଏଥିପାଇଁ କୌଣସି ବି ଫି ବି ନାହିଁ। ଆପଣମାନେ ନିଜ ମୋବାଇଲରେ ମାଗଣାରେ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ, ଏବେ ଆଲୋଚନା କରିନେବା ଯେ ଏହାର ଅଫିସିଆଲ ପିଡିଏଫ୍ଟି କ'ଣ ରହିଛି, କିପରି ନିଜ ମୋବାଇଲରେ ସେ ପିଡିଏଫ୍ଟିକୁ ଆପଣମାନେ ଡାଉନଲୋଡ଼ କରିବେ, ସିଲାବସ୍ କ'ଣ ରହିଛି, କେଉଁ ଜିଲ୍ଲା ପାଇଁ କେତେ ଭେକେନ୍ସି ରହିବ, ସେ ବିଷୟରେ ଏବେ ଆଲୋଚନା କରିନେବା। ଫ୍ରେଣ୍ଡସ୍, ଆପଣମାନେ ଏହାର ଅଫିସିଆଲ ନୋଟିଫିକେସନ୍ ସହିତ କେଉଁ ଜିଲ୍ଲା ପାଇଁ କେତେ ପୋଷ୍ଟ ରହିବ ଏବଂ ସିଲାବସ୍ ବିଷୟରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ଏହାର କମ୍ପ୍ଲିଟ୍ ଇନଫର୍ମେସନ୍ ଜଣାଇବି। ପ୍ରଥମେ ଆପଣମାନେ ନିଜ ମୋବାଇଲ ଥିବା ଗୁଗଲକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ସର୍ଚ୍ଚ ବକ୍ସ ଉପରେ କ୍ଲିକ୍ କରନ୍ତୁ। ଏହାପରେ ସର୍ଚ୍ଚ କରନ୍ତୁ। କ'ଣ ସର୍ଚ୍ଚ କରିବେ? ସିମ୍ପଲି ଲେଖିବେ ଓଡ଼ିଶା, ଦେନ୍ ସ୍ପେସ୍ ଲେଖିବେ ଜିଓଭିଟି, ଦେନ୍ ସ୍ପେସ୍ ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଦେଖିପାରୁଥିବେ କ'ଣ ଲେଖିଲି। ସିମ୍ପଲି ଆପଣମାନେ ଏଭଳି ଟାଇପ୍ କରିବେ, ଓଡ଼ିଶା ଜିଓଭିଟି ଜବ୍ ବା odishagovernmentjob.in। ଲେଖିଲା ପରେ ପାଖରେ ଥିବା ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ପ୍ରଥମେ ହିଁ ଏ ସାଇଟ୍ ଦେଖିବାକୁ ମିଳିବ ଓଡ଼ିଶା ଜିଓଭିଟି ଜବ୍ର। ତ ସିମ୍ପଲି ଆପଣମାନେ ସାଇଟ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, କ୍ଲିକ୍ କଲା ପରେ କିଛି ସମୟ ଲୋଡ୍ ହେବ। ଏହାପରେ ସାଇଟ୍ ଓପେନ୍ ହୋଇଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଓପେନ୍ ହେଲା ପରେ ଆପଣଙ୍କୁ ଏଇଭଳି କିଛି ଶୋ ହୋଇଥିବ। ଆପଣମାନେ ସିମ୍ପଲି ତଳକୁ ତଳକୁ ସ୍କ୍ରଲ୍ ଡାଉନ୍ କରିବେ। ଦେଖିପାରୁଥିବେ, ଆପଣଙ୍କୁ ପ୍ରଥମେ ଏଇ ନୋଟିଫିକେସନଟି ଦେଖିବାକୁ ମିଳିଥିବ, ଓଡ଼ିଶା ଆରଟିଓ ଅଫିସ୍ ରିକ୍ରୁଟମେଣ୍ଟ 2023, apply for various post। ତ ସିମ୍ପଲି ଆପଣମାନେ ଏଇ ଆରଟିଓ ଅଫିସର ନୋଟିଫିକେସନ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ପୋଷ୍ଟର ସମସ୍ତ ଇନଫର୍ମେସନ୍ ଦେଖିବାକୁ ମିଳିବ, ଯେପରିକି ନୋଟିଫିକେସନଟି କେଉଁଠୁ ଆସିଛି, କିପରି ଆପ୍ଲାଏ କରିବେ, ଏଥିରେ କେତେ ପ୍ରକାର ପୋଷ୍ଟ ରହିବ ଏବଂ ଜବ୍ ଲୋକେସନଟି କେଉଁଠି ରହିବ ଏବଂ କେଉଁ ଜିଲ୍ଲା ପାଇଁ କେତେ ପୋଷ୍ଟ ରହିବ, ସେ ବିଷୟରେ ଲେଖାଯାଇଛି। ସେ ବିଷୟରେ ଭଲ ଭାବରେ ପଢ଼ି ନେବେ। କ୍ୱାଲିଫିକେସନ୍, ଏଜ୍ ଏବଂ ସାଲାରୀ ବି ମେନସନ୍ ଅଛି। ସିଲେକ୍ସନ୍ ପ୍ରୋସେସ୍, ଆପ୍ଲିକେସନ୍ ଫି ସବୁ ମେନସନ୍ ଅଛି। ଭଲ ଭାବରେ ଚେକ୍ କରିନେବେ। ଦେଖନ୍ତୁ, ଏଥିପାଇଁ ଯେଉଁ ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି, ଷ୍ଟାର୍ଟ ହୋଇନି, ଶୀଘ୍ର ହିଁ ଷ୍ଟାର୍ଟ ହୋଇଯିବ। ଦେଖନ୍ତୁ, ଏଥିରେ ମେନସନ୍ ଅଛି ଯେ 2 ସପ୍ତାହ ମିନ୍ସ ହୋଇପାରେ ମାର୍ଚ୍ଚ, ସରି ଫ୍ରେଣ୍ଡସ୍, ମାର୍ଚ୍ଚ ନାହିଁ, ମେ କିମ୍ବା ଜୁନ୍ ମଧ୍ୟରେ ଏହାର ଆପ୍ଲାଏ ଡେଟ୍ ଷ୍ଟାର୍ଟ ହୋଇପାରେ। ଏଥିରେ ମେନସନ୍ ଅଛି, ଯାହାକି ଅପଡେଟ୍ ଶୁଣନ୍ତି। ତ ପ୍ରଥମେ ଦେଖିନିଅନ୍ତୁ ଏହାର ନୋଟିଫିକେସନଟି କ'ଣ ରହିଛି, ଯାହାକି ଅଫିସିଆଲ ପିଡିଏଫ୍। ଏଠାରେ ନୋଟିଫିକେସନ ପିଡିଏଫ୍ର ଲିଙ୍କ ଅଛି, ତ ସିମ୍ପଲି ଆପଣମାନେ ଏଠାରେ କ୍ଲିକ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହା ହେଉଛି ସେ ଅଫିସିଆଲ ପିଡିଏଫ୍। ଆପଣମାନେ ସେଠାରେ କ୍ଲିକ୍ କଲା ପରେ ଏ ପିଡିଏଫ୍ଟି ଓପେନ୍ ହୋଇଯିବ। ଦେଖିପାରୁଥିବେ, ଏଥିରେ କମ୍ପ୍ଲିଟ୍ ଇନଫର୍ମେସନ୍ ମେନସନ୍ ଅଛି, ଭଲ ଭାବରେ ପଢ଼ି ନେବେ। ଦେଖନ୍ତୁ, ଏଥିରେ ମେନସନ୍ ଅଛି ଯେ ଆପ୍ଲାଏ ଡେଟ୍ ଷ୍ଟାର୍ଟ ହୋଇନାହିଁ, ଶୀଘ୍ର ହିଁ ଷ୍ଟାର୍ଟ ହୋଇଯିବ। ଏଠାରେ ଭ୍ୟାକେନ୍ସିର ଲିଷ୍ଟ ସହିତ ସାଲାରୀ ଏବଂ ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ଲିଷ୍ଟ ବି ମେନସନ୍ ଅଛି, ଭଲ ଭାବରେ ପଢ଼ି ନେବେ। ସିଲାବସ୍ ତ ମୁଁ ଆପଣଙ୍କୁ ଦେଖାଇଦେଲି, ସେଇ ୱେବସାଇଟ୍ରୁ ଆପଣମାନେ ପାଇପାରିବେ ସିଲାବସ୍। ତ ଫ୍ରେଣ୍ଡସ୍, ଇଏ ଥିଲା ଏଇ ପୋଷ୍ଟ ବିଷୟରେ କିଛି ଇନଫର୍ମେସନ୍। ଯଦି ଆପଣଙ୍କୁ କିଛି ବି ଡାଉଟ୍ ଲାଗୁଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ପୁନର୍ବାର କହି ରଖୁଛି, ଆପ୍ଲାଏ ଡେଟ୍ ଷ୍ଟାର୍ଟ ହୋଇନାହିଁ, ଶୀଘ୍ର ହିଁ ଷ୍ଟାର୍ଟ ହୋଇଯିବ। ଯେବେ ବି ଷ୍ଟାର୍ଟ ହେଉଛି, ମୁଁ ଆପଣଙ୍କୁ ଅନ୍ୟ ଏକ ଭିଡ଼ିଓ କିମ୍ବା ଟେଲିଗ୍ରାମ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଜଣାଇଦେବି। ଭିଡ଼ିଓ ଡିସ୍କ୍ରିପ୍ସନ୍ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ଆପଣମାନେ ଜଏନ୍ ହୋଇପାରିବେ। ଏହା ଥିଲା ସମ୍ପୂର୍ଣ୍ଣ ଇନଫର୍ମେସନ୍।